ନମସ୍କାର, ମୁଁ ଉପେନ୍ଦ୍ର ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଆସନ୍ତୁ, ଆଜିର ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ନୂଆ ବର୍ଷରୁ ଘାଣ୍ଟିବ ଘନ କୁହୁଡ଼ି। କିଛି ଜିଲ୍ଲାରେ କାଁ ଭାଁ ବର୍ଷାର ସମ୍ଭାବନା। ପଶ୍ଚିମ ଝଡ଼ର ପ୍ରଭାବରେ ଓଡ଼ିଶାର କିଛି ଅଞ୍ଚଳରେ ଆସନ୍ତା 2 ଦିନ ବର୍ଷା ହେବାକୁ ଆଶା କରାଯାଉଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସହିତ କଳାହାଣ୍ଡି ଓ କନ୍ଧମାଳରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଜଣାଉଛି ଯେ ଏହି ସମସ୍ତ ଅଞ୍ଚଳରେ ତାପମାତ୍ରା କ୍ରମଶଃ କମିବ। ନୂଆ ବର୍ଷର ପ୍ରାରମ୍ଭରୁ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ବିଶେଷତ୍ୱ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ତାପମାତ୍ରା ସବୁଠାରୁ କମ୍ ରହିବ। ସୋମବାର ଓ ମଙ୍ଗଳବାର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଓ ଘନ କୁହୁଡ଼ି ଦେଖାଯିବାର ଆକଳନ କରାଯାଇଛି। ସେହିପରି ଜାନୁଆରୀ 3ରେ ଆଉ ଏକ ଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଜଣାଯାଉଛି। ଏହାର ପ୍ରଭାବରେ ଆସନ୍ତା କିଛି ଦିନ ତାପମାତ୍ରା ଆଉ କମିବ। ସେହିପରି ବର୍ଷ ଶେଷରେ ଓଡ଼ିଶାର କେତେକ ଅଞ୍ଚଳରେ ଶୀତ ଓ ତୁଷାର ବଢ଼ିବ। ତେବେ ଅଧିକ ସତର୍କ ଏବଂ ସୁସ୍ଥ ରହିବାକୁ ପରାମର୍ଶ। ପରବର୍ତ୍ତୀ ଖବର, ଚୀନ ଆଣିଲା ସବୁଠୁ ହାଇସ୍ପିଡ୍ ଟ୍ରେନ୍, ଘଣ୍ଟା ପ୍ରତି 450 କିଲୋମିଟର ବେଗରେ ଦୌଡ଼ିବ। ବୁଲେଟ୍ ଟ୍ରେନ୍ର ହାଇ ସ୍ପିଡ୍ ଭର୍ଜନ ଲଞ୍ଚ କରିଛି ଚୀନ। ଏହା ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ଟ୍ରେନ୍ ବୋଲି ଦାବି କରିଛି ଚୀନ। ଚୀନ ରେଲୱେ ଗ୍ରୁପ କମ୍ପାନୀର ତଥ୍ୟ ଅନୁସାରେ ଏହା ଘଣ୍ଟା ପ୍ରତି 450 କିଲୋମିଟର ବେଗରେ ଦୌଡ଼ିବ। ଏହାଦ୍ୱାରା ଦେଶର ଯାତ୍ରୀଙ୍କ ପାଇଁ ଯାତାୟାତ ସହଜ ଓ ସୁଗମ ହେବ। ଚୀନରେ ବର୍ତ୍ତମାନ ଚାଲୁଥିବା CR 400 ତୁଳନାରେ ଅଧିକ ଦ୍ରୁତ ଗତିରେ ଚାଲିବ। CR 400 train 350 kilometre ବେଗରେ ଗତି କରୁଥିବା ବେଳେ ନୂଆ ଟ୍ରେନ୍ର ବେଗ ଅଧିକ ରହିବ। ପରବର୍ତ୍ତୀ ଖବର, ଉଜୁଡ଼ା ଜମି ଦେଖି ଦୁଃଖୀ ହେଲେ ନବୀନ ପଟ୍ଟନାୟକ। ରାଜ୍ୟ ବିରୋଧୀ ଦଳ ନେତା ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ସୋମବାର ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ସାଧାରଣ ନିର୍ବାଚନ ଉପରେ ନବୀନ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ତଥା ହିଞ୍ଜିଳି ଗସ୍ତ କରିଛନ୍ତି। ଗସ୍ତ ସମୟରେ ନବୀନ ଅଞ୍ଚଳର ଚାଷୀ, ଜନସାଧାରଣ ଓ ସ୍ଥାନୀୟ ନେତାଙ୍କୁ ଭେଟି ଲଗାଣ ବର୍ଷାଜନିତ ଫସଲ କ୍ଷତି ସମ୍ପର୍କରେ ଆଲୋଚନା କରିଛନ୍ତି। ଡିସେମ୍ବରରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲକୁ ପନିପରିବା, କପା ଓ ଚିନାବାଦାମ ଚାଷ ଆଦି କ୍ଷତିଗ୍ରସ୍ତ ହୋଇଛି। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ସେ କହିଛନ୍ତି, ମୁଁ ଆପଣଙ୍କ ଚାଷ କ୍ଷୟକ୍ଷତି ଦେଖିଲି, ଦୁଃଖ ଲାଗିଲା। ସରକାର ଯଥାଶୀଘ୍ର କ୍ଷତିପୂରଣ ଦେବା ଉଚିତ। ଚାଷ କ୍ଷତି ହେଲେ ତୁରନ୍ତ ସହାୟତା ଦେଉଥିଲା ମୋ ସରକାର। ଚାଷ କ୍ଷତି ହେଲେ ତୁରନ୍ତ ସହାୟତା ଦେବୁ ବୋଲି ସରକାର କହିଛନ୍ତି। ଗଞ୍ଜାମର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ଆକାଶରେ ଦେଖିବାକୁ ମିଳିବ ଏକ ବିରଳ ଘଟଣା, କଲା ଜହ୍ନର ରାତି। ଏହା ମନମୋହକ ଓ ଦୁର୍ଲଭ ଘଟଣାକୁ ନମ୍ବରରେ ଗଣାଯାଏ। କଲା ଜହ୍ନ ସାଧାରଣତଃ 2 ମାସରେ ଗୋଟିଏ ବା 3 ମାସରେ ଚାରିଥର ଅମାବାସ୍ୟା ହେଲେ ଦେଖାଯାଏ। ଏହା ଆମେରିକାରେ ଆଜି ସନ୍ଧ୍ୟା 5ଟା 27ରେ ଆରମ୍ଭ ହେବ ଓ ଏସିଆ, ଭାରତ, ଆଫ୍ରିକାରେ ଆସନ୍ତାକାଲି ସକାଳ 3ଟା 57ରେ ଦୃଶ୍ୟମାନ ହେବ। ନୀଳ ଜହ୍ନ ପୂର୍ଣ୍ଣିମା ସହ ଯଥା ଯୋଡ଼ିଥିବା ବେଳେ କଲା ଜହ୍ନ ଅମାବାସ୍ୟା ସହିତ ଗଭୀର ସମ୍ବନ୍ଧ ରହିଛି। ଏହାର ପ୍ରଭାବ ଗଭୀର ରାତିରେ ଦେଖାଯାଏ। ଆକାଶରେ ଅନ୍ଧାର ମଧ୍ୟରେ ଜହ୍ନର କିଛି ଅଂଶ ଅପାରଣ୍ୟ ଜାଲରେ ଧରା ପଡ଼ିବ। ସେହିପରି ଆକାଶର ଏହି ସାଧାରଣ ସୌନ୍ଦର୍ଯ୍ୟ ଆଜି ଆପଣମାନଙ୍କୁ ଅବଶ୍ୟ ଦେଖିବାକୁ ମିଳିବ। ଆଗାମୀ କଳା ଜହ୍ନ 23 ଅଗଷ୍ଟ 2025ରେ ଦେଖିବାକୁ ମିଳିବ। ତେବେ ଆଜିର ଏହି ରାତିର ଆକାଶକୁ ଦେଖିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଉପରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2025ରେ ତିନିଥର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। 2025ରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ତିନିଥର ମିଳିବ। ଏହା ସମ୍ପର୍କିତ ସର୍ଭେ ପ୍ରକ୍ରିୟା ଯୋଜନା ଚାଲିଛି। ଜାନୁଆରୀ ପ୍ରଥମ ସପ୍ତାହରେ ଶେଷ ହେବ। ମାର୍ଚ୍ଚ 8ରେ ମହିଳା ଦିବସ ଏବଂ ରକ୍ଷାବନ୍ଧନରେ ନୂଆ ପର୍ଯ୍ୟାୟର ଟଙ୍କା ମହିଳାଙ୍କ ଖାତାରେ ଜମା ହେବ। ଡିସେମ୍ବର 1 ସୁଦ୍ଧା 1 କୋଟି 5 ଲକ୍ଷ 36 ହଜାର ଆବେଦନ ଗ୍ରହଣ ହୋଇଥିବାର ଖବର ମିଳିଛି। କୌଣସି ଅସୁବିଧା ସମ୍ପର୍କରେ ଅନୁଧ୍ୟାନ ଚାଲିଛି ଏବଂ ଅଙ୍ଗନବାଡି କର୍ମଚାରୀ ଏବଂ ବ୍ୟାଙ୍କ ମିତ୍ରଙ୍କୁ ତାତ୍କ୍ଷଣିକ ସମସ୍ୟା ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ହେଲ୍ପ ଡେସ୍କ ଏବଂ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନାଗରିକମାନଙ୍କ ଅଭିଯୋଗ ଦାୟ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଘନ କୁହୁଡ଼ିକୁ ନେଇ ଦେଖାଦେଲା ବଡ଼ ଭୟ। ଛଅ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ରାଜ୍ୟରେ ପୁଣି ଘନ କୁହୁଡ଼ିର ଆସ୍ତରଣ ପ୍ରଭାବିତ କରିଛି ଜୀବନଯାତ୍ରା। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ସମ୍ବଲପୁରରେ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାନ 2ରୁ 4 ଡିଗ୍ରୀ ଯାଏଁ ଖସିପାରେ। ବିମାନ ଉଡ଼ାଣ ଓ ଯାତାୟାତ ବ୍ୟବସ୍ଥାରେ ବ୍ୟାଘାତ ସୃଷ୍ଟି ହୋଇଛି। ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ ବୋଲି ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ବୁଧବାର ଦିନଠାରୁ ଚାଷୀ ପଞ୍ଜୀକରଣ ଆରମ୍ଭ କରିବେ ସରକାର। ଏହା ହେଉଛି ଡିଜିଟାଲ କୃଷି ଅଧୀନରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଆଗାମୀ ଜାନୁଆରୀ 1 ଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ଆପଣ ଅଫଲାଇନ କିମ୍ବା ଅନଲାଇନ ମାଧ୍ୟମରେ ନିଜ ପଞ୍ଜୀକରଣ କରିପାରିବେ। ସହାୟତା ପାଇଁ ଜନସେବା କେନ୍ଦ୍ର ଗୁଡ଼ିକ ମଧ୍ୟ ଜଡ଼ିତ କରାଯାଇଛି। କୌଣସି ସମସ୍ୟା ହେଲେ ଆପଣ 155333 ହେଲ୍ପଲାଇନ ନମ୍ବରରେ ସମ୍ପର୍କ କରିପାରିବେ। ଏହାର ଲକ୍ଷ୍ୟ ହେଉଛି ଚାଷୀ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଓ ଆସଲ ଚାଷୀମାନଙ୍କୁ ସରକାର ସୁବିଧା ଦେବା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି ଯେ eKYC ଅଭିଯାନରେ ମଧ୍ୟ 40 ଲକ୍ଷ ଅଣଚାଷୀ ବାହାରିଛନ୍ତି। ତେବେ ଚାଷୀ ଭାଇମାନେ, ଏହା ଏକ ମହତ୍ୱପୂର୍ଣ୍ଣ ସୁଯୋଗ। ଆଜିଠାରୁ ପ୍ରସ୍ତୁତି ନିଅନ୍ତୁ ଓ ନିଜ ପଞ୍ଜୀକରଣ ଶୀଘ୍ର କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଭାରତ ଲେଖିବାକୁ ଯାଉଛି ଏକ ନୂତନ ଇତିହାସ। ଏବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ।
ଇସ୍ରୋ ରଚିବ ଏକ ଗୋଟେ ଦୁର୍ଲଭ ଅଧ୍ୟାୟ। ବର୍ଷ ଶେଷ ଉପଲକ୍ଷେ ଇସ୍ରୋ ଆଜି ଶ୍ରୀହରିକୋଟାରୁ ଲଞ୍ଚ କରିବ ସ୍ପାଇଡେକ୍ସ ମିଶନ, ଯାହା ସ୍ପେସ୍ ଡକିଂ ଟେକ୍ନୋଲୋଜିରେ ଭାରତକୁ ନୂତନ ମାର୍ଗରେ ନେବ। ଆଜି ସନ୍ଧ୍ୟା 9ଟା 58 ମିନିଟରେ PSLV C-16 rocket ଆକାଶକୁ ଉଡ଼ିବ। ଏଥି ମାଧ୍ୟମରେ ଦୁଇଟି ସ୍ପେସ୍ କ୍ରାଫ୍ଟ SDX-01 ଓ SDX-02 ଉଠାଯିବ। ଏହି ଦୁଇଟି ମହାକାଶ ଯାନର ଓଜନ କେବଳ 220 କିଲୋଗ୍ରାମ, କିନ୍ତୁ ଏଥିର ଭୂମିକା ସାଧାରଣ। SDX-01 ହେଉଛି ଚେସର ଓ SDX-02 ହେଉଛି ଟାର୍ଗେଟ। ପୃଥିବୀର ନିମ୍ନ କକ୍ଷରେ ଏମାନଙ୍କୁ ସଂଯୋଗ କରି ଡକିଂ ପ୍ରକ୍ରିୟାର ପରୀକ୍ଷଣ କରାଯିବ। ଏହି ମିଶନ ସଫଳ ହେଲେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ହେବ ମହାକାଶର ଡକିଂ କୁଶଳତା ପ୍ରଦର୍ଶନ କରୁଥିବା ଚତୁର୍ଥ ଦେଶ। 66 ଦିନର ଏହି ମିଶନର ଲକ୍ଷ୍ୟ ହେଉଛି ମହାକାଶରେ ବୈଜ୍ଞାନିକ ପରୀକ୍ଷା ସହ ସ୍ୱାବଲମ୍ବିତା ପ୍ରତିଷ୍ଠା କରିବା। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ଶ୍ରୀମନ୍ଦିରରେ କଟକଣା। 2 ଦିନ ପାଇଁ କେବଳ ସିଂହଦ୍ୱାର ପ୍ରବେଶ ଉପରେ କଟକଣା। 31 ତାରିଖ ଏବଂ 1 ତାରିଖ 2 ଦିନ ଶ୍ରୀମନ୍ଦିରରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି। ଏହି 2 ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ବାକି ତିନି ଦ୍ୱାର ଦେଇ ବାହାରକୁ ଆସିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭକ୍ତଙ୍କୁ ଏବେ ଚାରି ଦ୍ୱାର ଦେଇ ପ୍ରବେଶ ନିୟମ ରହିଲେ ମଧ୍ୟ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଛି। ଭକ୍ତମାନଙ୍କ ବଡ଼ଦାଣ୍ଡରେ ହୋଇଥିବା ବ୍ୟାରିକେଡ୍ ଦେଇ ସିଂହଦ୍ୱାର ପ୍ରବେଶ କରିବେ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ କଟକଣା ଜାରି କରିଛି ପୁଲିସ ପ୍ରଶାସନ।
ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତ ବନ୍ଦ, ଜାଣନ୍ତୁ କାହିଁକି ଓ କିଏ ଦେଇଛନ୍ତି ଏମିତି ଡାକରା। ଡିସେମ୍ବର 31ରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନର ଆହ୍ୱାନ କରିଛନ୍ତି ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚ ଏବଂ ଭାରତ ମୁକ୍ତି ମୋର୍ଚ୍ଚ। ଏହାର ପ୍ରଧାନ କାରଣ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଏକ ବିବାଦିତ ମନ୍ତବ୍ୟ। ତାଙ୍କ ଉପରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବା ଅଭିଯୋଗ ଉଠିଛି। ଏହି ଅଭିଯୋଗକୁ ନେଇ ପ୍ରତିବାଦ ସ୍ୱର ଉତ୍ତୋଳନ ହେଉଛି। ଭାରତ ବନ୍ଦର ମୁଖ୍ୟ ଦାବି ହେଲା ଓବିସି ଜନସଂଖ୍ୟା ଗଣନା ଓ ଇଭିଏମ୍ ବନ୍ଦ କରି ନିର୍ବାଚନ ପାଇଁ ବାଲଟ ପେପର ବ୍ୟବହାର। ଭାରତ ବନ୍ଦରେ ଜନସାଧାରଣ କିପରି ସାମିଲ ହେବେ ଓ ଏହାର ପ୍ରଭାବ କେମିତି ରହିବ, ସେଥିପାଇଁ ଦେଖିବାକୁ ଅପେକ୍ଷା। ପରବର୍ତ୍ତୀ ଖବର, ପୂଜାରୀଙ୍କ ପାଇଁ ବଡ଼ ଓ ନୂଆ ଘୋଷଣା। ପୂଜାରୀଙ୍କୁ ପ୍ରତି ମାସରେ 18,000 ଟଙ୍କା ଦିଆଯିବ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ଦିଲ୍ଲୀର ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କରିଛନ୍ତି ଏକ ବଡ଼ ଘୋଷଣା। ସେ କହିଛନ୍ତି ଯେ ଦିଲ୍ଲୀର ପୂଜାରୀମାନଙ୍କୁ ପ୍ରତି ମାସରେ 8,000 ଟଙ୍କା ଦିଆଯିବ। ଏହା ତାଙ୍କ ସମ୍ମାନର ପ୍ରତୀକ। ଘରେ ବିବାହ, ଶିଶୁ ଜନ୍ମ କିମ୍ବା ମୃତ୍ୟୁ, ପୂଜାରୀ ଆମ ସହିତ ଥାନ୍ତି, କିନ୍ତୁ ସେମାନଙ୍କ ପରିବାର ପାଇଁ ଆମେ କେବେ ଧ୍ୟାନ ଦେଉନାହୁଁ। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ପୂଜାରୀମାନେ ଆମର ପରମ୍ପରା ଏବଂ ଧାର୍ମିକ ଜୀବନର ମୂଳ ଅଂଶ। ସେ ଏହାକୁ ତ୍ରୁଟି ସୁଧାର ପ୍ରୟାସ ବୋଲି କହିଛନ୍ତି। ସେ ତାଙ୍କ ଅଭିବ୍ୟକ୍ତିରେ ଏହି ଯୋଜନାରୁ ପୂଜାରୀମାନଙ୍କ ପାଇଁ ସମ୍ମାନ ଯୋଜନା ବୋଲି କହିଛନ୍ତି। ଏହା ଆସନ୍ତାକାଲିଠାରୁ ପଞ୍ଜୀକରଣ ଆରମ୍ଭ ହେବ ଏବଂ ନିର୍ବାଚନ ପରେ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଫେବୃଆରୀର ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୋମବାର ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ବୟାନ ଦେଇଛନ୍ତି। 2025 ଫେବୃଆରୀ ମାସରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏପରିକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଲାଗୁ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ରାଜ୍ୟରେ 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ଏହାଦ୍ୱାରା ରାଜ୍ୟବାସୀ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଖାଲି ଧାନ ନୁହେଁ, ପନିପରିବା ଚାଷ ବି ହୋଇଛି କ୍ଷତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏହି ବର୍ଷର ଅଧିକ ବର୍ଷା ଫଳରେ ଧାନ ଫସଲ ଓ ପନିପରିବା, କପା ଓ ଚିନାବାଦାମ ଚାଷକୁ ମଧ୍ୟ ଭାରି କ୍ଷତି ହୋଇଛି। ଏହାକୁ ନେଇ ଚାଷୀମାନଙ୍କ ଭାବନା ସହ ସ୍ୱରାଜ ମନ୍ତ୍ରୀ ସୁରେଶ ପୂଜାରୀ ଗୃହଜାତ ସ୍ୱରେ କହିଛନ୍ତି ଏବଂ କ୍ଷତିର ତଥ୍ୟ ଚାରିଦିଗରୁ ଆସୁଛି। 2 ଲକ୍ଷ ଚାଷୀ ବୀମା କମ୍ପାନୀ ପାଖରେ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ସମବେଦନା ଓ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳରୁ ହୋଇଥିଲା ରଣପୁର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେକ ଚାଷ ଜମି ପରିଦର୍ଶନ କରି ଚାଷୀଙ୍କୁ ସହାୟତା ଦେବାର ଆଶ୍ୱାସନ ଦେଇଛନ୍ତି। ଆମେ ଗଜାଧାନ ପଡ଼ିବାରୁ ସବୁ ନଷ୍ଟ ହୋଇଗଲା, ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇ ଦୁଃଖ ଜଣାଇଲେ। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଓ ଗଜପତି ଜିଲ୍ଲାର କ୍ଷତିଗ୍ରସ୍ତ ଚାଷ ଜମି ପରିଦର୍ଶନ କରି ଚାଷୀମାନଙ୍କୁ ଆଶ୍ୱାସନା ଓ କ୍ଷତିପୂରଣ ପ୍ରଦାନ ଯୋଜନାକୁ ସ୍ୱୀକାର କରିଛନ୍ତି। ଚାଷୀମାନଙ୍କୁ ଏବେ ଅପେକ୍ଷା, ସରକାର ସହାୟତା କିପରି ତର୍ଜମା ହୋଇ ତାଙ୍କୁ ପାଖକୁ ପହଞ୍ଚିବ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।